ଆଜି ଶୁକ୍ରବାର ଦିନ 11ଟା ସମୟରେ ଜଗଦାସ୍ଥିତ ପ୍ରଗତି ବିଦ୍ୟା ମନ୍ଦିର ପରିସରରେ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଶ୍ରା ବ୍ଲକ ବିଇଓ ସଦାନନ୍ଦ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ମେଳାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅମୂଲ୍ୟ କୁମାର ପ୍ରଧାନ, ବିଇଓ ସୁନ୍ଦରଗଡ଼, ଆରତୀ ପ୍ରଧାନ, ଏବିଇଓ ବିଶ୍ରା, ମୁଖ୍ୟ ବକ୍ତା ଡକ୍ଟର ଅମରେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ବିଜ୍ଞାନ ମେଳାରେ ବିଶ୍ରା ବ୍ଲକର ବହୁ ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା 232ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଚାରକ ଭାବେ ଏସ୍ଆର୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପିକା ଭି ଲାବଣ୍ୟ, ଅଧ୍ୟାପକ ଏନ୍ସି ମହାନ୍ତି, ସୁଭାଷ ଦାସ, ବସନ୍ତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ବିଶ୍ରା ବ୍ଲକର ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ ପ୍ରଗତି ବିଦ୍ୟା ମନ୍ଦିର ହାଇସ୍କୁଲରେ ଆୟୋଜିତ ହୋଇଯାଇଛି, ଯେଉଁଥିରେ ବିଶ୍ରା ବ୍ଲକର 232 ପ୍ରୋଜେକ୍ଟ ପାର୍ଟିସିପେଟ୍ କରିଥିଲେ ଆଉ ଅତି ଆଗ୍ରହ ସହିତ ପିଲାମାନେ ପ୍ରୋଜେକ୍ଟ ନେଇକି ହେଇଥିଲେ। ପ୍ରୋଜେକ୍ଟର ତାଙ୍କର ଯେଉଁ ଥିମ୍ ଥିଲା, ତାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି, ଯେଉଁଟାକି ଆମର ଜଜେସ୍ ମାନେ ତାକୁ ଜଜମେଣ୍ଟ କରିଛନ୍ତି। ତ ଯେଉଁମାନେ ଏଥର ଫାଷ୍ଟ ହେବେ, ସେମାନେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବେ। ତେଣୁ ଏଇଟା ବିଜ୍ଞାନକୁ ଆଦୃତ କରିବା, ବିଜ୍ଞାନକୁ ଲୋକପ୍ରିୟତା କରିବା ପାଇଁ ଗୋଟେ ସୁନ୍ଦର ପଦକ୍ଷେପ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିବର୍ଷ ନିଆଯାଇଛି। ଆଉ ସେଥିରେ ସମସ୍ତ ଟିଚରଙ୍କର ସହମତିରେ ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଓପନିଂ ହୋଇଥିଲା, ଏବେ ପୁଣି କ୍ଲୋଜିଂ ହେଉଛି। ତେଣୁ ଆଶା କରିବା ବିଜ୍ଞାନର ଯେଉଁ ଲକ୍ଷ୍ୟ ଅଛି, ତାହା ନିଶ୍ଚିତ ଭାବେ ସାଧନ ହେବ।
ସାର୍, ଆପଣଙ୍କର ଯେଉଁ ପିଲାମାନଙ୍କୁ ଆଜିକାଲି ଯେଉଁ ବିଜ୍ଞାନ ମାନେ ପିଲାମାନଙ୍କ ପାଇଁ ଯେଉଁ ବିଜ୍ଞାନର ଇଏ ପାଇଁ କେମିତି କ'ଣ ଉତ୍ସାହିତ କରାଯାଉଛି ବ୍ଲକ ଲେଭେଲ ତରଫରୁ?
ବ୍ଲକ ଲେଭେଲରେ ତାଙ୍କୁ ବିଭିନ୍ନ ଟ୍ରଫି ମାଧ୍ୟମରେ ଉତ୍ସାହିତ କରାଯାଇଛି। ଆମର ବ୍ଲକ ଲେଭେଲ କୁଇଜ୍ ହୋଇଥାଏ, ସାଇନ୍ସ କୁଇଜ୍ ହୋଇଥାଏ, ବ୍ଲକ ଲେଭେଲ ସେମିନାର ହୋଇଥାଏ, ବ୍ଲକ ଲେଭେଲ ଡ୍ରାମା ହୋଇଥାଏ। ଏଥର ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ କରାଯାଇଛି, ଯେଉଁଥିରେ ପିଲାମାନଙ୍କ ଇନୋଭେସନ୍ ଉପରେ ଫୋକସ୍ କରାଯାଇଛି, ଯେଉଁଟାକି ଆମେ ସମସ୍ତଙ୍କ ଟିଚରମାନଙ୍କର ଇନଭଲଭମେଣ୍ଟରେ, ତାଙ୍କର ଗାଇଡାନ୍ସରେ ଏଟାକୁ ସୁନ୍ଦର ଭାବରେ ପ୍ରତିବର୍ଷ କରାଯାଇଥାଏ। ଏ ବର୍ଷ ବି ସେଟା ଶୃଙ୍ଖଳିତ ହିସାବରେ ଚାଲିଛି।